ଜୟ ବଜରଙ୍ଗବାଲି। ଆଜି ଆମେ ଶିଖିବା ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଫେକ୍ ଟ୍ରିକ୍ ବତଉଛି, ଫେକ୍ ଅଲଗା ଆପ୍ଲିକେସନ୍ ଫାପ୍ଲିକେସନ୍। ମୁଁ ଯେଉଁଟା କହିବାକୁ ଚାହୁଁଛି ସେଇଟା ହେଲା ପୋକୋ X3 phone ମୋର, ଏବଂ ସମସ୍ତ ପୋକୋ ଫୋନ୍ରେ ଯେଉଁଟା ଷ୍ଟାର୍ଟିଂ ପୋଷ୍ଟ ଆସୁଛି 8-9 ହଜାର ଯେଉଁ ଷ୍ଟାର୍ଟ ହେଉଛି, ସବୁ ଫୋନ୍ରେ ଆସୁଛି ସେମ୍। କି ଆପଣ କେମିତି ଆପଣଙ୍କ ଆପ୍ ଅଛି, ସେ ଆପ୍କୁ କେମିତି ହାଇଡ଼୍ କରିବେ। ଆପଣଙ୍କର ବହୁତ ସାରା ଆପଣ ଗେମ୍ କରିବେ ଏଣ୍ଡ ଘରେ ଆପଣଙ୍କୁ ଗାଳି ଗୁଲଜ ସବୁ କରୁଛନ୍ତି, ଆଉ ଗେମ୍ ଖେଳୁଛୁ ସବୁବେଳେ, ଆଉ କିଛି ନାହିଁ, ତୋର କାମ ନାହିଁ, ଧନ୍ଦା ନାହିଁ, ତୁ ଏଇଟା କରୁଛୁ ସେଇଟା କରୁଛୁ। ସେଥିପାଇଁ ଆପଣ ଗେମ୍ ଖେଳିବେ କିନ୍ତୁ ଆପ୍ ଲୁଚେଇକି ରଖିବେ ଫୋନ୍ରେ, ସେ ଯେତେ ଖୋଜିଲେ ବି ପାଇବେନି। କେମିତି କରିବେ ମୁଁ ବତଉଛି। ଆପଣଙ୍କୁ ଭାଇ ଆପଣ ତଳେ ଅପସନ୍ ଯେଉଁ ଅଛି ଏଇଭଳିଆ ଓଲଟେଇବେ, ତଳ ଉପର ସାଇଡ଼୍ରେ ଅଛି ଥ୍ରୀ ଡଟ୍ ଟାଇପ୍ର ଯେଉଁ ଗାର ଅଛି ତିନିଟା, ସେଇଟାକୁ ଓପନ୍ କରିବେ। ଦେନ୍ ଏଠି ଲେଖା ହେଇଛି hide app icon. Hide app ଆଇକନ୍କୁ ଏଇଭଳିଆ ଅନ୍ କରିଦେବେ। ଏଇଟା ଅଫ୍ ଥିଲା, ମୁଁ ଅନ୍ କରିଦେଇଛି। ଦେନ୍ ଆପଣ ଏହାକୁ ଓପନ୍ କେମିତି କରିବେ? କିନ୍ତୁ ଉପରକୁ ଆଣିବେ। ଦେନ୍ ଉପରକୁ ଆଣି ସାରିଲା ପରେ ଆପଣ ଇଆଡ଼େ ଦୁଇଥର ଖିଚିବେ, ମାନେ ଏଇଠୁ ଇଆଡ଼େ ଦୁଇଥର ଖିଚିବେ, ହଠାତ୍ ଲାଗି ଲାଗି ଦୁଇଥର ଖିଚିବେ। ଏଇଭଳିଆ ଥର ଖିଚିବେ, ସାଙ୍ଗେ ସାଙ୍ଗେ ଏଇଭଳିଆ ଖିଚିଦେବେ। ବାସ୍, ଆପଣ ଦୁଇଥର ଖିଚିଦେଲେ, ଯେମିତି ଖିଚିଦେଲେ ଏଇଭଳିଆ ଆସିଲା ଭାରି। ନିଜର ମାନେ ମୋର ଫିଙ୍ଗର ପ୍ରିଣ୍ଟ ଦେବାର ଥିଲା, ଫିଙ୍ଗର ପ୍ରିଣ୍ଟ ମୁଁ ଦେଉନି, କ୍ୟାନସେଲ୍ ମାରିଦେଉଛି। ପାସୱାର୍ଡ଼ ମୁଁ ମୋର ଦେଇକି ଫିଟେଇ ଦେଉଛି। ପାସୱାର୍ଡ଼ ଫିଟିଲା ନା ଆପଣଙ୍କ ସାମ୍ନାରେ ଆସିଗଲା। ଦେଖ, ମୋର ଏଇଟୁକୁ ଆପ୍ ହିଁ ମୁଁ ହାଇଡ଼୍ କରୁଛି, ମାନେ ଫ୍ରି ଫାୟାର୍ ବି ଏଇଠି ଖେଳୁଛି, ଦେଖିପାରୁଥିବେ ଫ୍ରି ଫାୟାର୍ ଖେଳୁଛି, ଫ୍ରି ଫାୟାର୍ ଆପ୍ ବି ରଖିଛି। ଆଉ ଆପଣମାନେ ବି ଏଇଭଳିଆ ଭାବରେ ଫ୍ରି ଫାୟାର୍ ଖେଳୁଥିବେ କିନ୍ତୁ ଘରେ ଲୁଚେଇକି ରଖୁଥିବେ ଆପ୍। ସେଇଭଳିଆ ସିମ୍ପଲି ଆପଣ ଆଉଥରେ ବ୍ୟାକ୍ କରିବେ, କେମିତି ଅନ୍ କରିବେ ପୁଣି ଆଉଥରେ ବତଉଛି। ଆପଣ ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେନ୍ ଦୁଇଥର ଯେମିତି ଘିଚିବେ ସାଇଡ଼୍କୁ, ଆପଣଙ୍କୁ ସ୍ଲାଇସ୍ ଆସିଲା ପରେ ପାସୱାର୍ଡ଼ ଦେଇକି ଓପନ୍ କରିବେ। ଯେମିତି ଓପନ୍ କରିବେ ପୁଣି ଆସିଲା ବାହାରେ। ମୁଁ ହ୍ୱାଟ୍ସଅପ୍ ବିଜନେସ୍ ଯୋଡ଼େ ହ୍ୱାଟ୍ସଅପ୍ ଚଲାଉଛି, ଆଉ ଏଇଭଳିଆ ଅଛି। ମାନେ ଟିକେ ଆପଣ ଆପ୍ ରଖିପାରିବେ, ଆପଣ ଯେତେ ଚାହିଁବେ। ଆଡ଼୍ କେମିତି ଆପ୍ ପୁଣି କରିବେ। ଦେନ୍ ଏଇଠି ଗୋଟେ ଉପରେ ଅଛି, ଦେଖିପାରୁଥିବେ ଏଇ ଜାଗାଟା, ସେଇଟା ଏଡ଼ିଟ୍ ଅପସନ୍। ଏଡ଼ିଟ୍ ଅପସନ୍କୁ କ୍ଲିକ୍ କରିବେ, ଯେଉଁଟା କାଟିବାର ଅଛି କାଟିବେ, ଯେଉଁଟା ଆଡ଼୍ କରିବାର ଅଛି ଆଡ଼୍ କରିବେ। ଦେନ୍ କରିକି ଠିକ୍ କ୍ଲିକ୍ କରିବେ। ଠିକ୍ କଲେ ପୁଣି ଆସିଲା ସେ ଆପ୍। ଆଉ ଆପଣଙ୍କୁ ତ ଆପ୍ ଦେଖିଲେ ଏଇଭଳିଆ କିଛି ଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର ଗୋଟେ କରିଦେବେ। କରିସାରିଲା ପରେ ଆପଣମାନେ ନୂଆ ଯଦି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ଗୋଟେ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିକି ଯାଆନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ବଜରଙ୍ଗବାଲି।